ଲୋକ ଜୀବନ ଭାରି କଷ୍ଟ। ମାନେ ସକାଳୁ ଉଠିଲେ ପଚାରିବ, ଆଜି ଜଳଖିଆରେ କ'ଣ ଖାଇବ? ଲଞ୍ଚରେ ପଚାରିବ, ଲଞ୍ଚରେ ଆଜି ଖରାବେଳେ ଖାଇବା କ'ଣ ବନେଇବି? ରାତି ହେଲେ ଆଉ ସବୁ କହିବେ, ଯାହା ହେଲେ ଯାହା ଯେଉଁଟା ଇଚ୍ଛା ସେଇଟା ବନେଇ ଦିଅ। କିନ୍ତୁ ବନେଇ ସାରିଲା ପରେ କହିବେ, ଏଇଟା କାହିଁ ବନେଇଲ? ଆଉ ସବୁଠୁ ବଡ଼ ଦେଖ, ଆଉ ଶନିବାର ରବିବାର, ଶନିବାର ରବିବାର ତୁମେ ଶୁଣିକି ଯାହା କହିବେ, ଯଦି ଯାହାକୁ ପଚାରିବ, ଘର ଲୋକ, ସ୍ୱାମୀ ହଉ, ପିଲା ହଉ, ଯାହାକୁ ବି ହଉ, ସେ କହିବେ ଯାହା ଇଚ୍ଛା ହଉ ତାହା ବନେଇଦେ। ବନେଇ ସାରିଲା ପରେ କହିବେ, ଆଉ ଶନିବାରିଆ ରବିବାରିଆ ହେଇଛି ଆଜି, ତୁ କାହିଁ ଏମିତି ବନେଇଲୁ, ଟିକେ ଭଲ କ'ଣ ବନେଇଲୁନି? ମାନେ ଭାଗ୍ୟ ଖରାପ। ମାନେ ଦିନ ସାରା ଦିନ, ମାନେ ଜୀବନଟା ମୋତେ ଲାଗୁଛି ଏଇ ଦୁଇଟାରେ ପଳେଇବ। ଏଇ ଯେଉଁ ବେଲ କ'ଣ ଆକୁ କହୁଛନ୍ତି, ଡଙ୍କି ଆଉ ଏଇ ପିଠା କରିକାରେ, ଏଇ ଦୁଇଟାର ଜୀବନ ପଳେଇବ। ଯେଉଁମାନେ କି ଏଇ ଦୁଇଟାକୁ ଭାବୁଛି ଫୋପାଡ଼ି ଦେବି, ଭାରି ରାଗ ଲାଗିଲାଣି। କାହାର କେମିତି ଦିନ କଟୁଥିବ, କିନ୍ତୁ ଆମର ଏଇ ଆଙ୍କରି ସାଙ୍ଗରେ, ଆଙ୍କ ସାଙ୍ଗରେ ତ ବାହାଘର କରିଦେଇଥାନ୍ତ, ଆଉ କାହିଁକି ଆଉ ସ୍ୱାମୀ ସାଙ୍ଗରେ ବାହାଘର କଲ? ବନେଇବା ଆଗରୁ କହିଦେଉନା ଯେ ଏଇଟା ବନେଇଦେ, ଆମେ ବନେଇଦେବୁ, ମାଇଣ୍ଡ ସେଟ୍ କରିକିରି। ନାଇଁ, ଯାହା ଇଚ୍ଛା, ଯାହା ଇଚ୍ଛା ଗୋଟା କ'ଣ ଆଇଟମ୍ ଅଛି? ଯୋଗୁନି କି ଆଉ କିଏ କହୁ ତ ବାଡ଼େଇ ବି ଧରି ଇଚ୍ଛା ହେଉଛି ମୋତେ। ଏ ଯାହା ଇଚ୍ଛା ୱାର୍ଡ଼ଟା କିଏ ବାହାର କରିଛି? ଯାହା ଇଚ୍ଛା ବନେଇଦିଏ। ତାପରେ ବନେଇ ସାରିଲା ପରେ ଏଇଟା ଖାଇବେନି, ସେଇଟା ଖାଇବେନି। ଭାଗ୍ୟରେ ତ ଦୁଃଖ ଲେଖା। ଆଉ ଲୋକ ଜୀବନ ଭାରି।